ଭୀମସେନଙ୍କ ଫୋନ୍ରେ ଥିଲା ସ୍ୱାତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ଚନ୍ଦ୍ରିକାଙ୍କ ନଜରେ ପଡ଼ିଥିଲା ସ୍ୱାତୀ ଓ ଭୀମସେନଙ୍କ ସେହି ଫଟୋ। ଫୋନ୍ରେ ଥିଲା ପାଖାପାଖି 2000ରୁ ଅଧିକ ଫଟୋ।
ଭୀମସେନ ଭାଇଙ୍କ ମୋବାଇଲରେ ସେ ଝିଅର ପାଖାପାଖି 2000 ଫଟୋ ଥିଲା। ଆଉ ତାର ଯୋଉ ପ୍ରାଇଭେଟ ଫଟୋ ବି ସେ ଦେଖିଦେଲା ପରେ, ସେ ଯୋଉଦିନ ଦେଖିଦେଇଛନ୍ତି ସେଦିନ ଆସିକି ବି ମୋ ପାଖରେ ବହୁତ କାନ୍ଦିଛନ୍ତି। ମାନେ ସେ ଫଟୋ ଦେଖିକି ସେ ପୁରା ନର୍ଭସ ହେଇଯାଇଥିଲେ।
ତେବେ ସବୁ ଭିତରେ ଚନ୍ଦ୍ରିକାଙ୍କ ଭଉଣୀ ରଶ୍ମିତା ଭୀମସେନର ଅସଲି ରୂପ ପଦାରେ ପକାଇଛନ୍ତି। ଭୀମସେନଙ୍କ ଜୀବନରେ ସ୍ୱାତୀ ଆସିବା ପରେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଇଥିଲା। ଏପରିକି ସ୍ୱାତୀଙ୍କ ସହ ପ୍ରେମିକ ଭୀମସେନଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦେଖି ଚନ୍ଦ୍ରିକା ଭାଙ୍ଗି ପଡ଼ିଥିଲେ ବୋଲି ରଶ୍ମିତା କହିଛନ୍ତି। ଫଟୋକୁ ନେଇ ଚନ୍ଦ୍ରିକା ଏବଂ ସ୍ୱାତୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଥା କଟାକଟି। ପରିସ୍ଥିତି ଏପରି ହୋଇଥିଲା ଯେ ସ୍ୱାତୀ ଚନ୍ଦ୍ରିକାଙ୍କୁ ଥାର୍ଡ ପର୍ସନ ଆମ କଥାରେ ପଶୁଛୁ ବୋଲି ଧମକ ଦେଇଥିଲେ।
ସେ ସ୍ୱାତୀ କହିଥିଲା ଯେ ଭୀମସେନ ଆଉ ମୋ ଭିତରେ ତୁ ପଶିବୁନି। ସିଏ ତାଙ୍କୁ ଓଲଟା ପ୍ରଶ୍ନ ପଚାରିଥିଲେ। କିନ୍ତୁ ସେଇ କଥା ବି ମୋ ଭଉଣୀ ମୋତେ କହିଛନ୍ତି ଆଉ କହିଲେ, ଚିନୁ କହ ତ, ମୁଁ ଥାର୍ଡ ପର୍ସନ ନା ସିଏ ଥାର୍ଡ ପର୍ସନ? ନା ସେ ଝିଅ ମୋତେ କହୁଛି ତୁ ଥାର୍ଡ ପର୍ସନ। ଆଉ ମୁଁ କହିଲି, ଭାଇ କ'ଣ ସେ ଝିଅକୁ ଜଣେଇ ନାହାନ୍ତି କି ଆଉ ତମେ ତାଙ୍କ ଲାଇଫରେ ଅଛ ବୋଲି? ସେ କହିଲେ ହଉଛି ନା, ମୁଁ ସେଇଟା ତ ଜାଣିନି, କିନ୍ତୁ ମୁଁ ଯେତେବେଳେ ତାକୁ ଫୋନ କଲି, କିନ୍ତୁ ସିଏ ମୋତେ କହୁଛି ତୁ ଆମ ଭିତରେ ଥାର୍ଡ ପର୍ସନ କିଏ? ମାନେ ସ୍ୱାତୀ ଆଉ ଭୀମସେନ ମଝିରେ ମାନେ ଚନ୍ଦ୍ରିକାକୁ ଥାର୍ଡ ପର୍ସନ ବୋଲି ସେମାନେ ମାନେ ସେ ଝିଅଟା କହିଥିଲା।
ଏପଟେ ଡିସେମ୍ବରରେ ହାତକୁ ଦି ହାତ ହୋଇଥାନ୍ତେ ଚନ୍ଦ୍ରିକା ଓ ଭୀମସେନ। ୟୁନିକ୍ ଷ୍ଟାଇଲରେ ମ୍ୟାରେଜ, ହଳଦୀରୁ ଆରମ୍ଭ କରି ମେହେନ୍ଦି, ସଙ୍ଗୀତ, କେତେ କ'ଣ ପ୍ଲାନ୍ କରିଥିଲେ ଭାଇ ଭଗବାନ ହାଁସଦା। ଭୀମସେନ ଦାଦା ଏତେ ଟେନସନ ଦେଲେ ଯେ ଦିଦିର ମନ ପୁରା ଭାଙ୍ଗି ଯାଇଥିଲା। ମନ ଦୁଃଖ କରୁଥିଲା, ପଚାରିଲେ କହୁଥିଲା ଜୀବନରେ କେବେ କାହାକୁ ବିଶ୍ୱାସ କରିବ ନାହିଁ। ହଠାତ୍ ଏମିତି କ'ଣ ହେଲା ଦିଦି କାଠ ଯୋଡ଼ିରୁ ଡେଇଁ ଆତ୍ମହତ୍ୟା କଲା ବୋଲି ପ୍ରଶ୍ନ କରିଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ପୁଅ ଭାଇ। ଏତେ ଉଚ୍ଚରୁ ଦିଦି ପଡ଼ିବା ପରେ ନା ହାତ ଭାଙ୍ଗିଲା ନା ମୁଣ୍ଡ ଫାଟିଲା, ଏହା କେମିତି ସମ୍ଭବ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। କହିଛନ୍ତି ଦିଦିଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇ ବ୍ରିଜ ତଳେ କିଏ ଫିଙ୍ଗି ଦେଇଛି।
ଜାଣିଥିଲେ ଇଏ ଏମିତି ଭାଇ ବୋଲି ଆମର ଜଣେ ଅଛନ୍ତି, ଭୀମସେନ ପ୍ରସାଦ ଟୁଡୁ ବୋଲି ଭାଇ ଜଣେ ଅଛନ୍ତି, ତ ତାଙ୍କର ଲଭ୍ ଚାଲିଛି। ତ ସେଇ କେସରେ ସେମାନେ ଖାଲି କହୁଥିଲେ କି ବାହାଘରଟା ଏମିତି ହବ ଡିସେମ୍ବରରେ, ଏଇ ମାସରେ ହବ ବୋଲି, ବାବୁ ଆମର ଏମିତି ସଜ ହବ, ସେମିତି ହବ, ମେହେନ୍ଦି ହବ, ଇଏ ହବ, ଟିକେ ଆମର ଟିକେ ୟୁନିକ୍ ଟାଇପ ର ଟିକେ ବାହାଘରଟା ହବ ବୋଲି ଏମିତି କହୁଥିଲେ ନାନୀ। ଆଉ ତ ନାନୀ 42 ଫୁଟର ମାନେ ସେ କାଠ ଯୋଡି ବ୍ରିଜ ତ ନିହାତି 42 ଫୁଟର, ସେ ଆମର ଫାୟାର ଗେଟ୍ ମାନେ ତ କହୁଛନ୍ତି 42 ଫୁଟ ସେ ଖସିଛି। ଆଉ ସେମାନେ ଅନୁମାନ କରୁଛନ୍ତି, ମାନେ ଭୁଲ କିଛି ଅନୁମାନ କରିବେନି, ଠିକ ପୁରା ଅନୁମାନ କରୁଥିବେ 42 ଫୁଟ ହେଇଯିବ। ତ ନାନୀ ଖସିବ ମାନେ ସେଠି ଗୋଟେ ଚିହ୍ନ ବି ନାହିଁ, ମାନେ ଗୋଡ ଭାଙ୍ଗିବାର କି ମୁଣ୍ଡ ଫାଟିବାର ସେମିତି ତ କିଛି ଚିହ୍ନ ନାହିଁ। ମତେ ଲାଗୁଛି କି ଏଇଟା ମର୍ଡର କେସ୍ ହେଇଥିବ ଆଉ।
ଜୁନ୍ 3 ତାରିଖ ରାତି 8ଟାରୁ 9ଟା ଭିତରେ ପ୍ରେମିକ ଭୀମସେନ କ'ଣ କଥା ହୋଇଥିଲେ ଚନ୍ଦ୍ରିକାଙ୍କ ସହ? 10 ମିନିଟ୍ କଥା ପରେ ଚନ୍ଦ୍ରିକା କ'ଣ କରିଥିଲେ? ପ୍ରେମିକ ଭୀମସେନ ଜାଣିଥିଲେ କି ଚନ୍ଦ୍ରିକା କିଛି ଭୁଲ କରିବାକୁ ଯାଉଛନ୍ତି ବୋଲି? ଚନ୍ଦ୍ରିକାଙ୍କ ସହ ଫୋନ୍ କାଟିବା ପରେ ନୂଆ ପ୍ରେମିକା ସ୍ୱାତୀଙ୍କ ସହ ଫୋନ୍ କରିକି କଥା ହୋଇଥିଲେ କି? ଭୀମସେନଙ୍କ କାରନାମା ଏବେ ପୁରା ସନ୍ଦେହରେ। ଗତ 5 ଦିନ ହେଲାଣି ବାରଙ୍ଗ ପୋଲିସ ପ୍ରେମିକ ଭୀମସେନଙ୍କ ନିକଟରେ ପହଞ୍ଚି ପାରିନି। ଓଲଟି ନୂଆ ପ୍ରେମିକା ସ୍ୱାତୀକୁ ପଚରା ଉଚରା କରି ସବୁ ତଥ୍ୟ ଉଗାଳୁଛି ପୋଲିସ। ଚନ୍ଦ୍ରିକାଙ୍କ ଟେଲିଫୋନ୍ରୁ ସବୁ କିଛି ରହସ୍ୟ ପୋଲିସକୁ ମିଳିଛି। ନୂଆ ପ୍ରେମିକା ସ୍ୱାତୀ ଭୀମସେନ ତାଙ୍କର ସାଙ୍ଗ କହି ଏଡ଼ାଇ ଯାଇଥିବା ବେଳେ ପୋଲିସ ପୁରା ଘଟଣାର ଖୋଲତାଡ଼ ଆରମ୍ଭ କରିଦେଇଛି। ଜୁନ୍ 3 ତାରିଖ ରାତିରେ ଶେଷ 10 ମିନିଟ୍ରେ ଭୀମସେନ କ'ଣ କହିଥିଲେ ଚନ୍ଦ୍ରିକାଙ୍କୁ, ତାହା ଏବେ ପୋଲିସର ତଦନ୍ତ ପରିସର ଭିତରେ। ଚନ୍ଦ୍ରିକାଙ୍କ ଫୋନ୍ରୁ ପୋଲିସକୁ ସବୁ ତଥ୍ୟ ମିଳିସାରିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।